ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିରଞ୍ଜନ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏମିତି ବିଷୟ କହିବି, ଯେଉଁ ବିଷୟ ଆପଣଙ୍କର ଅଜାଣତରେ ହେଉଥିଲେ ସଜାଡ଼ି ନେବେ। କ୍ଷୌର ଅର୍ଥାତ୍ ଚୁଟି ଦାଢ଼ି କାଟିବା। ଯେତେବେଳେ ଆମ ପାଖରେ ସମୟ ମିଳେ, ଆମେ ଚୁଟି ଦାଢ଼ି କାଟିଥାନ୍ତି। ଏହା କରିବା ଦ୍ୱାରା ଆମର ଭୁଲ ହୁଏ, ଯାହାକି ଆମେ ଜାଣିପାରନ୍ତି ନାହିଁ। ତେବେ କ'ଣ କରିବା, କେଉଁ ଦିନ କାଟିବା, ସପ୍ତାହକ 7 ବାର ଭିତରେ କେଉଁ ବାର କାଟିଲେ କ'ଣ ଲାଭ ଆଉ କ'ଣ କ୍ଷତି ହୁଏ, ଏହି କଥାଟିକୁ ଆପଣଙ୍କୁ ମୁଁ ଆମର ଓଡ଼ିଶାର ପଣ୍ଡିତ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୁସ୍ତକରୁ ସଂଗ୍ରହ କରି ଆପଣଙ୍କ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ ମୋର ଶ୍ରମ ସାର୍ଥକ ହେବା ସହିତ ଆପଣ ମଧ୍ୟ ଏହିପରି ଦରକାରୀ ଭିଡ଼ିଓ ଦେଖିବାକୁ ପାଇବେ। ଆମ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମସ୍ତିଷ୍କ ବା ମୁଣ୍ଡ। ଏହି ମୁଣ୍ଡକୁ ସୁରକ୍ଷା କରିବା ପାଇଁ ଚୂଳର ଆବଶ୍ୟକତା ଅଛି। ଆମ ଭାରତ ଓଡ଼ିଶାରେ ଦୈନନ୍ଦିନ ଜୀବନ ସହିତ ଏମିତି କିଛି ପରମ୍ପରା ପୁଣି ଅଛି, ଯାହା ଆମ ଧର୍ମଶାସ୍ତ୍ର ପଣ୍ଡିତ ବ୍ରାହ୍ମଣଙ୍କର ନିର୍ଦ୍ଦେଶରେ ମାନି ଚଳିବାକୁ ପଡ଼େ। ଆଜି ଦିନରେ ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ କହୁଛନ୍ତି, କାରଣ ଏହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିପାରୁନାହାନ୍ତି। କିନ୍ତୁ ସତ କଥା ହେଉଛି, ପ୍ରାଚୀନ କାଳରେ ମୁନି ଋଷିମାନେ ଯେଉଁ ପରମ୍ପରା ଗଢ଼ିଛନ୍ତି, ତାହା ପ୍ରତ୍ୟକ୍ଷ ଭାବରେ ଆମ ଉପରେ ଗଭୀର ପ୍ରଭାବ ପକାଏ। ଏହାର ବୈଜ୍ଞାନିକତା କାରଣ ଅଛି, ଏଥିପାଇଁ କି ଆଜି ପର୍ଯ୍ୟନ୍ତ ବି ଲୋକମାନେ ଏହାକୁ ମାନି ସୁଫଳ ପାଇଥାନ୍ତି। ତେବେ ଡେରି ନକରି ଆରମ୍ଭ କରିବା। ଯଦି ଲାଇକ୍ କରିନାହାନ୍ତି, କରିଦିଅନ୍ତୁ। ସଂକ୍ଷେପରେ କହୁଛି, ରବିବାରରେ କ୍ଷୌର ଅର୍ଥାତ୍ ଚୁଟି ଦାଢ଼ି କାଟିଲେ ଦୁଃଖ। ସେହିପରି ସୋମବାରରେ କ୍ଷୌର ଅର୍ଥାତ୍ ଚୁଟି ଦାଢ଼ି କାଟିଲେ ସୁଖ ଅଟେ। ମଙ୍ଗଳବାରରେ କାଟିଲେ ପରମାୟୁ ହାନି। ବୁଧବାରରେ କ୍ଷୌର ଅର୍ଥାତ୍ ଚୁଟି ଦାଢ଼ି କାଟିଲେ ଶକ୍ତି ବୃଦ୍ଧି ହୁଏ। ଗୁରୁବାରରେ ମାନହାନି, ଶୁକ୍ରବାରରେ ବୀର୍ଯ୍ୟହାନି। ସେହିପରି ଶନିବାରରେ କ୍ଷୌରକର୍ମ ଅର୍ଥାତ୍ ଚୁଟି ଦାଢ଼ି କାଟିଲେ ସବୁ ପ୍ରକାରର ଦୋଷ। ଏଣୁ କ୍ଷୌରକର୍ମ ଅର୍ଥାତ୍ ଚୁଟି ଦାଢ଼ି କାଟିବା ପାଇଁ ଦୁଇଟି ଦିନ ସୋମବାର ଓ ବୁଧବାର କ୍ଷୌରକର୍ମ ନିମିତ୍ତ ଠିକ୍ ଅଟେ। ଆଉ ଗୋଟିଏ କଥା ମୋ ମନକୁ ଆସୁଛି। ଏହା ଆମର ଓଡ଼ିଶାର ପରମ୍ପରାକୁ ମାନୁଥିବା ଗୁଣୀ ଜ୍ଞାନୀ ବୃଦ୍ଧ ଲୋକ ଜାଣିଛନ୍ତି। ବାପ ପୁଅ ଏକା ଦିନେ କ୍ଷୌର ହେବା ଉଚିତ ନୁହେଁ। ଭଲ ଲାଗିଲେ ସାଙ୍ଗସାଥୀଙ୍କୁ ସେୟାର କରି ଜଣାଇବେ। ରହିଲି। ଓମ୍ ଦଧିବାମନାୟ ନମଃ।